ନମସ୍କାର, ଆମର ଏହି ବିଶେଷ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଅଣ୍ଡା ଆତଙ୍କ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଏହି ପ୍ରସଙ୍ଗ ଚର୍ଚ୍ଚାର ବିଷୟବସ୍ତୁ ରହିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାରକେଡ ଉପରକୁ ଯେବେଠାରୁ ଅଣ୍ଡାମାଡ଼ ଇସ୍ୟୁ ଆରମ୍ଭ ହୋଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ରାଜନେତା ଏବଂ ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ର ଶିକାର ହେବାକୁ ପଡୁଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଏହି ତରିକାକୁ ବିରୋଧୀମାନେ କାହିଁକି ଆପଣାଉଛନ୍ତି? ଏହି ତରିକା ପ୍ରକୃତରେ ବିରୋଧ ଜତାଇବାର ଏକ ନୂଆ ମାଧ୍ୟମ ପାଲଟିଛି କି, ଯାହା ସରକାରକୁ ବ୍ୟାକଫୁଟକୁ ଠେଲୁଛି ଏବଂ ମନ୍ତ୍ରୀମାନଙ୍କୁ ଅଡୁଆରେ ପକାଉଛି? କାରଣ ମନ୍ତ୍ରୀମାନେ ଯେଉଁ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି କିମ୍ବା ରାଜନେତାମାନେ ଯେଉଁ ଯେଉଁ ଅଞ୍ଚଳକୁ ଯାଉଛନ୍ତି ବିଭିନ୍ନ ସମସ୍ୟା ବୁଝିବା ପାଇଁ କିମ୍ବା ସେ ଅଞ୍ଚଳର ସୁଖ ଦୁଃଖ ବୁଝିବା ପାଇଁ, ସେଠି ସେମାନଙ୍କୁ ବିରୋଧାଭାସର ସାମ୍ନା କରିବାକୁ ପଡୁଛି। ଏ ନୂଆ ତରିକା ବାବଦରେ ଆଲୋଚନା କରିବା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି। କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ହେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଏହି ତରିକାକୁ ନେଇ ଆପଣମାନେ ଅଡୁଆରେ ପଡୁଛନ୍ତି କି ଏବଂ ମନ୍ତ୍ରୀମାନେ ଯେଉଁଭଳି ଭାବରେ ବିରୋଧର ସମ୍ମୁଖୀନ ହେଉଛନ୍ତି, ଏଇଟା ଜନମାନସରେ ସ୍ୱତଃ ପ୍ରବୃତ୍ତ ଭାବରେ ବିରୋଧାଭାସ ସାମ୍ନାକୁ ଆସୁଛି କି, ଯାହା ସରକାରକୁ ବର୍ତ୍ତମାନ ସମୟରେ ଏବଂ ଆପଣଙ୍କ ଦଳକୁ ବ୍ୟାକଫୁଟକୁ ଠେଲୁଛି?
ଏକରେ ମୁଁ ଆପଣଙ୍କୁ କହିବି, ଇଏ ଗୋଟିଏ ପ୍ରାୟୋଜିତ ଆରେଞ୍ଜମେଣ୍ଟ ଯାହା କୁହାଯାଉଛି।
ପ୍ରାୟୋଜିତ।
ହଁ, ପ୍ରାୟୋଜିତ। ଏଥିରେ କୌଣସି ନୂତନତ୍ୱ ନାହିଁ। ସେମାନେ ଚାହୁଁଛନ୍ତି ଯେଉଁମାନେ ଜନମାନସରେ ଲୋକଙ୍କ ସାଥିରେ ପ୍ରତ୍ୟକ୍ଷ ଭାବରେ ନାହାନ୍ତି, ବିଭିନ୍ନ ଜାଗା ଦେଖନ୍ତୁ, ଆପଣଙ୍କ ଭିଜୁଆଲ ବି ଦେଖନ୍ତୁ, ଦେଖିବେ କୋଉଠି 50, କୋଉଠି 100, କୋଉଠି 10, କୋଉଠି 20, ଆଉ ଗାଡ଼ି ପଛରେ ଗୋଡ଼େଇବା, ଏଇ ଯେଉଁ ଆରେଞ୍ଜମେଣ୍ଟ, ଏଇଟା ଆମର ସହନଶୀଳତା। ଯେହେତୁ ଶାସକ ଦଳ ଭିତରେ ଆମେ ଅଛୁ, ନମ୍ରତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟବହାର ଏଇଟା ହେଉଛି ସବୁଠୁ, ସେ ନିଷ୍ଠାର ସହିତ ନିବେଦନ କରୁଛନ୍ତି, ନିଷ୍ଠାର ସହିତ ଏ ସମସ୍ୟାକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଆମେ ନିଷ୍ଠାର ସହିତ ସେ ତାକୁ ଜନସାଧାରଣଙ୍କୁ ସମ୍ମାନ ଦେଇ କଥା କରୁଛୁ। କିନ୍ତୁ ଏଥିରେ କୌଣସି ଚାଷୀ ସମ୍ପୃକ୍ତ ହେଉନି। ଏକ ରାଜନୈତିକ ଗୋଟେ ପରିସ୍ଥିତି ତିଆରି କରିବା ପାଇଁ, ଆବହାୱା ତିଆରି କରିବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ ଆରେଞ୍ଜମେଣ୍ଟ।
ତାକୁ ସ୍ୱତଃପ୍ରବୃତ୍ତ କାହିଁକି
କୁହାଯାଇ ପାରିବ ନାହିଁ। ଆପଣ ଦେଖନ୍ତୁ, ଯୋଉ ଜାଗାରେ ବି ଦେଖନ୍ତୁ। ଆଉ ଗୋଟେ କଥା କହିବି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶୁଣନ୍ତୁ, ବିରୋଧୀ ଦଳର ଗୋଟେ ପ୍ରତିବାଦ କରିବାର ଗଣତାନ୍ତ୍ରିକ ପ୍ରୋସେସରେ ସେମାନେ ଗୋଟେ ଅଧିକାର ତାଙ୍କର ଅଛି। କିନ୍ତୁ ଯୋଉ କଳଙ୍କିତ ଅଧ୍ୟାୟ ତିଆରି କରୁଛନ୍ତି, ଏଇଟା ଭବିଷ୍ୟତରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବ।
କିନ୍ତୁ ଗଣତନ୍ତ୍ରରେ ଏକ ପ୍ରତିବାଦର ସ୍ୱର ବିରୋଧୀ ଦଳଙ୍କର ରହିଛି, ସେମାନେ ଚାହିଁଲେ ପ୍ରତିବାଦ କରିପାରିବେ, ସେମାନେ ଚାହିଁଲେ
ଆଜି ଦିନରେ ମୁଁ ଆପଣଙ୍କୁ କହିବି, ପ୍ରତିବାଦର କଣ ଏଇ ରିଫ୍ଲେକ୍ସନ ଏଇଆ? କାଲି ରାହୁଲ ଗାନ୍ଧୀ ଆସୁଛନ୍ତି, ଜାତୀୟ ନେତା ଜଣେ, କଂଗ୍ରେସ ଲିଡର ହେଇପାରନ୍ତି, ନ୍ୟାସନାଲ ଫିଗର ଜଣେ, ଆମେ କଣ ସେଇ ଭୂମିକା ପାଳନ କରିବା? କାଲି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ, ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି କେନ୍ଦ୍ର, ଆମେ କଣ ତାକୁ ସେଇ ଭୂମିକା ପାଳନ କରିବା? ବିଜେଡି ସେ ଭୂମିକା ପାଳନ କରିବ ନାହିଁ।
କିନ୍ତୁ ବିରୋଧର ତରିକାକୁ ଗଣତନ୍ତ୍ର ସବୁବେଳେ
ହଁ, correct. ବିରୋଧୀର ଆପଣ ଭଲ କଥା କହିଲେ, ବିରୋଧୀର ତରିକାର ଡିଫରେଣ୍ଟ। ତୁମେ ଜିଲ୍ଲାପାଳ ଅଫିସରେ ବ୍ଲକେଡ୍ କରିପାରିବ, ବ୍ଲକ ଅଫିସକୁ ବ୍ଲକେଡ୍ କରିପାରିବ। ଯୋଉ ଭଙ୍ଗାରୁଜା, କଳା ପତାକା, ଏଇ ଯୋଉ କଥା ପ୍ରାୟୋଜିତ ଆରେଞ୍ଜମେଣ୍ଟ କରାଯାଉଛି, ରାଜନୈତିକ ରୂପରେଖ ଦିଆଯାଉଛି, ରାଜନୈତିକକରଣ କରାଯାଉଛି, ଗୋଟିଏ ନିବେଦନ ହେଉଛି, ଚାଷୀ ଆତ୍ମହତ୍ୟା ବା ଭୟଙ୍କର ମରୁଡ଼ି, ଏଇଟା ଗୋଟେ ସମସ୍ତଙ୍କୁ ଆକୁ ମିଳିତ ଭାବରେ ବିପର୍ଯ୍ୟୟକୁ ମୁକାବିଲା କରିବା।
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ସୁଭାଷ ସିଂ, ବର୍ତ୍ତମାନ ସମୟରେ ଏହି ତରିକା ଆଜିର ଦିନରେ ଦେଖିବାକୁ ମିଳୁଛି? ଅତୀତରେ ମଧ୍ୟ ରାଜନୈତିକ ଦୃଶ୍ୟପଟରେ ସମାନ ଚିତ୍ର ଆମେ ଦେଖିବାକୁ ପାଉଥିଲୁ, ଯେଉଁଠି ବିରୋଧ କରାଯାଉଥିଲା ଅଣ୍ଡା ମାଧ୍ୟମରେ, ନେତାମାନଙ୍କୁ ଅଣ୍ଡା ମାଡ଼ ମଧ୍ୟ କରାଯାଉଥିଲା।
ଅତୀତରେ ଏମିତି କୋଉଠି କାଁ ଭାଁ ଗୋଟେ ଘଟଣା ନଜରକୁ ଆସିଥିଲା। କିନ୍ତୁ ପ୍ରାୟୋଜିତ ଆଜି ବାଣୀ ବିହାର କଥା ଦେଖନ୍ତୁ, ଦୁଇଟି ପିଲା ହଠାତ୍ ଆସି ଧନ୍ଦା, ବାଣୀ ବିହାରରେ କଣ ସମସ୍ୟା ସହିତ ସମ୍ପୃକ୍ତ?
ଗୋଟେ ବିରୋଧ
ଯେଉଁମାନେ ରାଜନୈତିକ ଭାବରେ ଆର ଏଇ ରୂପରେଖ ଦଉଛନ୍ତି, ଇଏ ଡେମୋକ୍ରାଟିକ ପ୍ରୋସେସ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ କଳଙ୍କିତ କରୁଛନ୍ତି, ତାମାନେ ରାଜରାସ୍ତାକୁ ଆହ୍ୱାନ କରୁଛନ୍ତି। ବିଜେଡି ସେ ଭୁଲ କରିବ ନାହିଁ।
ନାଇଁ,
ବିଜେଡି ନମ୍ରତାର ସହିତ ଏ ଅବସ୍ଥାକୁ ମୁକାବିଲା କରିବ।
ଯଦି ବିଜୁ ଜନତା ଦଳକୁ ସାଧାରଣତଃ ଭାବରେ ବିରୋଧର ଯୋଉ ତରିକା ବା ନାରାବାଜି, ଶୋଭାଯାତ୍ରା, ଆନ୍ଦୋଳନ ବା ଘେରାଉ, ଏଇ ସବୁ ପ୍ରସଙ୍ଗରେ ଯେତେବେଳେ ବିଜୁ ଜନତା ଦଳର ନିଦ ଭାଙ୍ଗୁ ନାହିଁ, ତାହେଲେ ତରିକା ବଦଳାଇବାକୁ ପଡିବ ବିରୋଧୀଙ୍କୁ ଏବଂ ସେଇ ତରିକା ଆଜି ବିରୋଧୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି।
ଏକରେ ଶୁଣନ୍ତୁ, ବିଜୁ ଜନତା ଦଳ ନିଦ ଭାଙ୍ଗୁଛି କି ନାହିଁ ରାଜ୍ୟବାସୀ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏ ରାଜ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ଆସ୍ଥା ଭାଜନ ହୋଇଛନ୍ତି ବୋଲି ଆଜି ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଲୋକଙ୍କ ପାଖକୁ ଯିବା, ଲୋକ ନିର୍ଦ୍ଧାରଣ ଲୋକ କରିବେ। ଆମେ 10 ଜଣ 50 ଜଣ ଏ ଅଣ୍ଡା ମାଡ଼ କରି ଏ ଯୋଉ କଳଙ୍କିତ ଅଧ୍ୟାୟ କରୁଛନ୍ତି, ଆମେ ସେ ଭୂମିକା ପାଳନ କରିବୁ ନାହିଁ। ଆମେ ସହନଶୀଳତାର ସହିତ ନିବେଦନ କରିବୁ ବିରୋଧୀ ଦଳକୁ, ଯେଉଁଭଳି ଭାବେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ପ୍ରତିବାଦ ହଉ, କିନ୍ତୁ ଏ କଳଙ୍କିତ ଅଧ୍ୟାୟ ତିଆରି ନ କରି ଦିଟା ପିଲାଙ୍କୁ ବାଣୀ ବିହାର ଠିଆ କରି ଗୋଟେ ଗାଡ଼ି ପକେଇଦବା, ଏ ପ୍ରକ୍ରିୟା କାହାକୁ ସାହାଯ୍ୟ କରିବ?
ଶ୍ରୀଯୁକ୍ତ ସୁଭାଷ ସିଂ, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ନୂଆ ଅତିଥି ବର୍ତ୍ତମାନ ସମୟରେ ଆସି ସାମିଲ ହୋଇଛନ୍ତି, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ବରିଷ୍ଠ କଂଗ୍ରେସ ନେତା। ତାରାପ୍ରସାଦ ବାହିନୀପତିଙ୍କର ଭୂମିକା ଏଥିପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ବାହିନୀପତି, ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ କାରକେଡ ଉପରକୁ ଅଣ୍ଡାମାଡ଼ ହୋଇଥିଲା, ସେତେବେଳେ ଆପଣ ପ୍ରତିକ୍ରିୟା ଦେଇଥିଲେ ଯେ ଜିଲ୍ଲା ସ୍ତରରେ ପ୍ରତ୍ୟେକ କ୍ଷେତ୍ରରେ କଂଗ୍ରେସ କର୍ମୀ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ। ସମାନ ଜିନିଷ ରିଫ୍ଲେକ୍ସନ ହେଉଛି କି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ଶ୍ରୀଯୁକ୍ତ ସିଂ ଯେଉଁ କଥା, ବଡ଼ ଭାଇ ଯେଉଁ କଥା କହିଲେ, ଗଣତନ୍ତ୍ର ହିସାବରେ କରିବା ଉଚିତ। ସେ ପଛକୁ ଟିକେ ଚାଲିଯାଆନ୍ତୁ, ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜନତା ଦଳ ତରଫରୁ କେତେ ଗଣ୍ଡଗୋଳ, କେତେ ଅଣ୍ଡାମାଡ଼, କେତେ ବ୍ଲାକ୍ ଫ୍ଲାଗ ହେଉଥିଲା, କିନ୍ତୁ ସେତେବେଳେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ହେଉନଥିଲା, ନମ୍ବର 1। ନମ୍ବର 2, ଇଏ ଗଣତନ୍ତ୍ର, ଇଏ 17 ବର୍ଷ ସରକାରରେ ସରକାର କହିଥିଲେ ଯେ ପ୍ରତ୍ୟେକ ବ୍ଲକରେ 35% ଇରିଗେସନ କରିବା ପାଇଁ। ଆଜି ସାରା ରାଜ୍ୟରେ ମରୁଡ଼ି ହେଇଛି। ଗୋଟେ ସାଧାରଣ କଥା, ଚାଷୀ ପାଇଁ ନବୀନ ପଟ୍ଟନାୟକ ସରକାର କାନ୍ଦୁଛି, ତା ଆଖିରୁ ଲୁହ ବାହାରୁନି। 72,000 କ୍ୱିଣ୍ଟାଲ ଧାନ ରାଜ୍ୟ ସରକାର
ନାଇଁ, କିନ୍ତୁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ୟା ସହିତ ଅଣ୍ଡା ମାଡ଼ର ସମ୍ପର୍କ କଣ? ଆପଣ ଆଜି ବ୍ଲକ ଘେରାଉ କଲେ, ଆପଣ ମାନେ ଆଜି 314 ବ୍ଲକ ସାମ୍ନାରେ କଂଗ୍ରେସ କର୍ମୀ ଆଜି ଧାରଣା ଦେଲେ, ଅଣ୍ଡା ମାଡ଼ ସହିତ ସମ୍ପର୍କଟା
ମୁଁ ଆସୁଛି ସେ ନାଇଁ, ମୁଁ ଆସୁଛି ସେ ଲୋକ। ମୁଁ ଆପଣଙ୍କୁ କହିବାକୁ ଚାହେଁ, 400,000 ଚାଷୀ 72,000 କ୍ୱିଣ୍ଟାଲ ଧାନ ଦେଲେ। 4 ମାସ ହେଇଗଲା। ମୁଖ୍ୟମନ୍ତ୍ରୀ କି ମୁଁ ଦୁଇଥର ମିଶିଲି ଏବଂ କାଲି ବି ମିଶିଛି, ତାଙ୍କର ସେକ୍ରେଟାରୀ ସହ ମିଶିଥିଲି। ଆଜି ସୁଦ୍ଧା ଟଙ୍କାଟିଏ ମଧ୍ୟ ଚାଷୀକି ଦେଇପାରିଲେ ନାହିଁ ଏବଂ ଚାଷୀ ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଯୋଉ ଚାଷୀ ଧାନ ବିକ୍ରି କରିଛି, ସେ ସୁନା ବନ୍ଧା ପକେଇଛି ବ୍ୟାଙ୍କରେ, ତାର ପ୍ରୁଫ୍ ଅଛି। ସେ ପ୍ରାଇଭେଟ ଫାଇନାନ୍ସ ଆଣୁଛି ହେଉଛି, ସେ ଏସ୍ଏଚଜି ଗ୍ରୁପ ମାନଙ୍କୁ ଟଙ୍କା 10 ପଇସା ଇଣ୍ଟରେଷ୍ଟ ଟଙ୍କା ଆଣୁଛନ୍ତି, ଋଣ ଆଣୁଛନ୍ତି, ଠିକ ଅଛି, ଇଣ୍ଟରେଷ୍ଟ ବଢି ବଢି ଯାଉଛି, ଚାଷୀ ଆତ୍ମହତ୍ୟା କରିବେ। It is sentiment. ଆଜି ସାରା ରାଜ୍ୟରେ ଚାଷୀ କୂଳରେ, ଯୁବ ସମାଜରେ ସମସ୍ତେ ସେଣ୍ଟିମେଣ୍ଟ ହେଇଛନ୍ତି, ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଅଯୋଗ୍ୟ। ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ନେତାମାନେ କହିଲେ, ଅର୍ଡର କଲେ ମଧ୍ୟ
ଏଥିପାଇଁ କହୁଛନ୍ତି ଆପଣମାନଙ୍କ ମଧ୍ୟରେ ସହନଶୀଳତା ଆଉ ନାହିଁ, ରାଜନୀତିର ଏକ ନୂଆ ପରିଭାଷା ଆପଣମାନେ ତିଆରି କରୁଛନ୍ତି
ବୋଲି। ଆମେ ସହନଶୀଳତା ରଖିଛୁ ବୋଲି ଆମେ ସରକାରକୁ ଆସିପାରୁନୁ, ନମ୍ବର କେବଳ ସହନଶୀଳତା ରଖିଛୁ ବୋଲି ଆମେ ସରକାରକୁ ଆସୁନୁ।
କେବଳ ସହନଶୀଳତା ରଖିଛନ୍ତି ବୋଲି,
ଯଦି ଆମେ ଏଗ୍ରେସିଭ ହେଇଥାନ୍ତୁ, ତାହେଲେ ନବୀନ ପଟ୍ଟନାୟକ କୌଣସି ଜାଗାକୁ ଯାଇପାରେ? ସେ ତ ହେଲିକପ୍ଟର ଓହ୍ଲିକିରି ହେଲିକପ୍ଟରରେ ଆସୁଛନ୍ତି। ଯଦି ନବୀନ ପଟ୍ଟନାୟକ ରାଜରାସ୍ତାରେ ଯାଇଥାନ୍ତେ, ଗ୍ରାମାଞ୍ଚଳକୁ ଯାଇଥାନ୍ତେ ଦିନୁଟିଏ ମଧ୍ୟ, ସେ ହେଲିକପ୍ଟରରେ 100 ମିଟର ବି, 100 ମିଟର ଗଲେ ବି ହେଲିକପ୍ଟର ଯାଉଛନ୍ତି। ନବୀନ ପଟ୍ଟନାୟକ କୌଣସି ପରିସ୍ଥିତିରେ ସେ ଲୋକଙ୍କ ସହିତ ମିଶୁନାହାନ୍ତି।
ଏବଂ ଫେବୃଆରୀ ମାସରୁ ବର୍ତ୍ତମାନ ସମୟରେ ଆରମ୍ଭ କରି ନଭେମ୍ବର ମାସ ଭିତରେ ଯେତେ ଥର ଅଣ୍ଡାମାଡ଼ ହେଲାଣି, ବିରୋଧୀ ଦଳଙ୍କ ତରଫରୁ ଯେତିକି ବି ଅଣ୍ଡାମାଡ଼ କରାଯାଇଛି, ୟା ପରେ ଆପଣମାନେ ରେଜଲ୍ଟ କ'ଣ ପାଉଛନ୍ତି? କେବଳ ମିଡିଆର ଆଟେନସନ?
ଅଣ୍ଡାମାଡ଼ ଇଏ ଏକ ତତ୍ତ୍ୱ ନୁହଁ, ଇଏ ଅଣ୍ଡାମାଡ଼ ତତ୍ତ୍ୱ।
ତାହେଲେ ଏଇ ତତ୍ତ୍ୱର ଆଧାର କ'ଣ? ଏଇ କୋଉ ଆଧାରରେ ଆପଣମାନେ ଏଇ ତତ୍ତ୍ୱକୁ ନେଇ
ନବୀନ ପଟ୍ଟନାୟକକୁ ସଚେତନ କରେଇ ଦିଆଯାଉଛି ସାରା ରାଜ୍ୟରେ। ସାରା ରାଜ୍ୟରେ ଆଜି ଚାଷୀ ଆଜି ଆଗକୁ ଆସୁଛନ୍ତି, ସାଧାରଣ ଜନତା ଆଜି ଆଗକୁ ଆସୁଛନ୍ତି ଯେ ତମ ମନ୍ତ୍ରିମଣ୍ଡଳ, ତମେ ଲୋକଙ୍କର କାମ କରୁନ, ନବୀନ ପଟ୍ଟନାୟକ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ନୁହନ୍ତି। ଆଜି ସିଂ ଭାଇ ଆଜି
ଅଣ୍ଡା ମାଡ଼ କରିବା
ସିଏ କେତେ ଆନ୍ଦୋଳନ ସିଏ କେତେ ଆନ୍ଦୋଳନ
ତାରାପ୍ରସାଦ ବାହିନୀପତି, କିଛି ଦିନ ପୂର୍ବରୁ, 2ରୁ 3 ଦିନ ପୂର୍ବରୁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ଜୟପୁରରେ ଆନ୍ଦୋଳନ କରୁଥିଲେ, ଆପଣ ଆନ୍ଦୋଳନରେ ବସିଲେ, ସାମିଲ ହେଇଥିଲେ ଆପଣ ଆନ୍ଦୋଳନରେ। ଆପଣ ଭାବୁଛନ୍ତି କି ଆନ୍ଦୋଳନ ନ କରି ଅଣ୍ଡା ମାଡ଼ କରିବା ଦ୍ୱାରା ଗୋଟେ ସମସ୍ୟାର ସମାଧାନ ହେଇଯିବ କି? ତାହେଲେ ଆପଣ ଆନ୍ଦୋଳନ କରୁଛନ୍ତି କାହିଁକି, ଅଣ୍ଡା ମାଡ଼ କାହିଁକି କରୁନାହାନ୍ତି?
ଗାଲୁଆକୁ ପଥର ଦରକାର। ଗାଲୁଆକୁ ଯୋଉମାନେ
ତାହେଲେ ଆନ୍ଦୋଳନ ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବନି।
ଗାଲୁଆମି ଯୋଉମାନେ କରନ୍ତି ସେମାନଙ୍କୁ କଣ କରିବା ଦରକାର? ଅନ୍ୟ ଦଳ ଯେକୌଣସି, ଆଜି କଂଗ୍ରେସ ଦଳ ନାହିଁ କି କୋଉ ଦଳ, କମ୍ୟୁନିଷ୍ଟ ଦଳ ନାହିଁ କି କୋଉ ଦଳ ନାହିଁ, ଯୋଉମାନେ ବିଜୁ ଜନତା ଦଳ ଯୋଉ ଗାଲୁଆମି କରୁଛି ତାକୁ ପ୍ରତିହତ କେବଳ ଅଣ୍ଡା ମାରିବା ଛଡା ଆଉ କିଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ଯୋଉ କୁହାଯାଏ କଣ୍ଟାକୁ କଣ୍ଟାରେ ହିଁ ବାହାର କରି ଦିଆଯାଏ, ତେଣୁ ଗାଲୁଆମିକୁ ଅଣ୍ଡା ମାଡ଼ ହିଁ ଉଚିତ ଜବାବ, ଯାହାଫଳରେ ଆପଣମାନଙ୍କର ନିଦ ଭାଙ୍ଗିବ, କମସେ କମ କିଛି କାମ ଆପଣମାନେ କରିବେ।
ମୁଁ ଗୋଟେ କଥା ଖାଲି କହିବାକୁ ଚାହେଁ ଆଜ୍ଞା। ତାରା ବାବୁ ବହୁତ ଅଭିଜ୍ଞ ଲୋକ, ଆମ ଭିତରେ ବହୁତ ସମ୍ପର୍କ ବି ଅଛି। ଆଉ ଦେଖନ୍ତୁ, ବିଭିନ୍ନ ଆନ୍ଦୋଳନ ଦେଇକି ଆମେ ସମ୍ପୃକ୍ତ ବି, କିନ୍ତୁ ଗୋଟେ ଘଟଣା ମୁଁ କହିବି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ତିଆରି ନ କରାଯାଉ।
କିଏ ତିଆରି କରୁଛି?
ଶୁଣନ୍ତୁ, ଅଣ୍ଡା ମାଡ଼ ପଥର ମାଡ଼, ଅଣ୍ଡା ମାଡ଼ ପଥର ମାଡ଼ କୋଉ ଗଣତାନ୍ତ୍ରିକ ଧାରାରେ ତାରା ବାବୁ ଜାଣିଲେ, ମୁଁ ଜାଣିନା ସେ ସମ୍ପର୍କରେ।
ଯଦି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଅଣ୍ଡା ମାଡ଼ ଆବଶ୍ୟକ।
ଓଡ଼ିଶାରେ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ, ଆମେ ଭୁଲ ତଥ୍ୟ ଦେଇ ଓଡ଼ିଶାରେ ରାଜ୍ୟ ସରକାର 35 ଭାଗ ଜଳସେଚନ ବ୍ୟବସ୍ଥା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, 28 ଭାଗ ଇକୋନୋମିକ ସର୍ଭେ ଅଫ୍ ଇଣ୍ଡିଆ। ଆଜି ଦେଖନ୍ତୁ, ଟାଇମ୍ସ ଇଣ୍ଡିଆ ଫାଳେ ବି ବାହାରିଛି, ଦେଖନ୍ତୁ, 28 ଭାଗ ଆମେ ଅତିକ୍ରାନ୍ତ କରିଛୁ, 35 ଭାଗରେ ପହଞ୍ଚି ପାରିଲୁ ନାହିଁ।
17 ବର୍ଷ ଭିତରେ।
ମୋ କଥା ଶୁଣ। ନା, ମୋ କଥା ଶୁଣି ସାର।
314
ନାଇଁ, ଶୁଣ, ନାଇଁ, ଶୁଣ, ତମେ 17 ବର୍ଷ ଭିତରେ 17 ବର୍ଷ ଭିତରେ ତମେ ଆଜି 28
ମୁଁ ଟିକେ ଭାଇ, ମୁଁ କହିସାରେ, ଆପଣ କହିଲା ମୁଁ କହିବି। ମୁଁ କହିସାରେ, ମୁଁ ଆପଣ କହିଲା ମୁଁ ଆପଣ କହିସାରିଲା ବେଳେ ମୁଁ କହିଥିଲି, ମୁଁ କହିସାରେ ଆପଣ କଥା ଶୁଣନ୍ତୁ।
କୁହ, କୁହ।
ମୋର ଗୋଟେ କଥା ହଉଛି, ତାରା ଆମକୁ ନିବେଦନ ହଉଛି, ଆଜି ଗୋଟିଏ ବିପର୍ଯ୍ୟୟକୁ ମୁକାବିଲା କେମିତି କରାଯାଇ ପାରିବ, ତାର ସହନଶୀଳତା ଯଦି ତାରା ବାବୁ ବହନ କରୁଛନ୍ତି, ମୋତେ କହୁଛନ୍ତି, ଏଇ ବକ୍ତବ୍ୟରେ ଏଠି ରାଜ୍ୟବାସୀ ଦେଉଛନ୍ତି, ମୁଁ ବହୁତ ଖୁସି ହେବି। କି ସହନଶୀଳତା! ଆଜି ଦେଖିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ବିଭିନ୍ନ ସ୍ତର ଅଛି। ଯଦି ରାଜ୍ୟ ସରକାର ତାଙ୍କର ନୀତିଗତ ଅବସ୍ଥାନ ଚାଷୀମାନଙ୍କ ସପକ୍ଷରେ ନେଉନାହାନ୍ତି ବା ନିହାତି ନେବା ଦରକାର, ଯେଉଁଟା ବିରୋଧୀ ଦଳମାନେ ଦାବି କରୁଛନ୍ତି, କିନ୍ତୁ ତାର ଗୋଟେ ନୀତିଗତ ତରିକା ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ।
ସୁଭାଷ
ଏ ତରିକା କଣ ଅଣ୍ଡାମାଡ଼? ଏ ଦି ଜଣ ପିଲା ଆସିବେ, ଅଣ୍ଡା କୋଉଠି ପକେଇଦେବେ।
ଶ୍ରୀଯୁକ୍ତ ସୁଭାଷ
ଆଜି ଯଦି ବିଜେଡି ଦଳ ନା, ମୁଁ ଆପଣଙ୍କୁ କହୁଛି, ବିଜେଡି ଦଳ ଯଦି
ୟା ଫଳରେ ବିଜୁ ଜନତା ଦଳ ଯଦି ପଦକ୍ଷେପ ନେବାରେ ପଛରେ ରହିଛି, କମସେ କମ ପଦକ୍ଷେପ ନେବା ଆରମ୍ଭ କରିବ। ଗୋଟିଏ ମୁଖ୍ୟ ପ୍ରସଙ୍ଗ ଥିଲା ନିଯୁକ୍ତିର ପ୍ରସଙ୍ଗ ଯୁବକମାନଙ୍କ ପାଇଁ, ଯେଉଁଥିପାଇଁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବାଣୀବିହାରକୁ ଗଲା ବେଳକୁ ତାଙ୍କ କାରକେଡ ଉପରେ ଅଣ୍ଡାମାଡ଼ କରାଯାଇଥିଲା। ଦ୍ୱିତୀୟ ପ୍ରସଙ୍ଗ ଆସିଥିଲା ଆପଣମାନଙ୍କ ପଦଯାତ୍ରା ସମୟରେ, ଯେତେବେଳେ ପଦଯାତ୍ରା ବେଳେ ଅଣ୍ଡାମାଡ଼ କରାଯାଇଥିଲା। ତୃତୀୟ ପ୍ରସଙ୍ଗ ଆସିଥିଲା ଯେତେବେଳେ କୃଷିମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଚାଷୀ ସମସ୍ୟାକୁ ନେଇ ଅଣ୍ଡାମାଡ଼ କରାଯାଉଥିଲା। ଆଜି ଦେବୀ ମିଶ୍ରଙ୍କୁ ଅଣ୍ଡାମାଡ଼ କରାଗଲା। କୌଣସି ନା କୌଣସି ଜାଗାରେ ଇସ୍ୟୁ ସହିତ ଅଣ୍ଡାମାଡ଼ ଲିଙ୍କ ଅଛି। ତେଣୁ ଆପଣମାନେ ଇସ୍ୟୁ ସହିତ ଜଡ଼ିତ ନୁହନ୍ତି।
ମୁଁ ଗୋଟିଏ କଥା କହିବି ନା, ଏଟା ପ୍ରାୟୋଜିତ। ଶୁଣନ୍ତୁ, ମୁଁ କହିବି, ବିରୋଧୀ ଦଳ ପାଖରେ କୌଣସି ବକ୍ତବ୍ୟ ସାଧାରଣ ଓଡ଼ିଶାର ସାର୍ଚ ନାହିଁ।
ବା, ବା, ବା,
ଏଇ ତରିକାରେ ଚାହୁଁଛନ୍ତି ଟିଭିର ଆଟେନସନ କରିବେ, ମିଡିଆର ଆଟେନସନ କରିବେ, ଆଉ କିଛି ତାଙ୍କର ବାଟ ନାହିଁ।
ବା, ବା, ବା,
ଶ୍ରୀଯୁକ୍ତ ବାହିନୀପତି,
ଆଉ ଦି ଜଣ ଲୋକ, ତିନି ଜଣ ଲୋକ, କୋଉଠି 10 ଜଣ ଲୋକ ବିଜେଡି ୟାକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି।
ମିଡିଆର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଣ୍ଡାମାଡ଼ ଏକ ମାଧ୍ୟମ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟେ ମିଡିଆର ଦୃଷ୍ଟି ଆକର୍ଷଣ ପ୍ରାୟୋଜିତ କାର୍ଯ୍ୟକ୍ରମ କି ଏହା?
ରାଜ୍ୟବାସୀଙ୍କୁ ହଁ। କରିବା ପାଇଁ ଏ ହଉଛି ପ୍ରାୟୋଜିତ
କଂଗ୍ରେସ ଦଳ କେବେ ମିଡିଆର ଦୃଷ୍ଟି ଆକର୍ଷଣ କରିବା ଉପରେ ବିଶ୍ୱାସ କରେ ନାହିଁ ଏବଂ ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ମନୋବୃତ୍ତି ଆଜି ହେଲାଣି ଯେ ଏମାନଙ୍କୁ ବିଧାନସଭାରେ ବାରମ୍ବାର ବିରୋଧୀ ଦଳମାନେ ସମସ୍ତେ ବିରୋଧ କଲେ, ୱାନ୍ ସାଇଡ୍ ସେମାନେ 117, ତାଙ୍କର ଅହଂ ଗର୍ବ ଅହଙ୍କାର ବଢ଼ିଗଲା। ବିଲ୍ ପାରିତ ନିଜେ ନିଜେ ନିଜ ଇଚ୍ଛାରେ ବିଲ୍ ପାରିତ କରୁଛନ୍ତି ଏବଂ ସେ ଗଭର୍ଣ୍ଣରଙ୍କ ପାଖରେ ଶକ୍ତ ଚାପୁଡ଼ା ଖାଉଛନ୍ତି। ପର ମୁହୂର୍ତ୍ତରେ ଆଜି ଚାଷୀମାନଙ୍କ ସମସ୍ୟା ଦେଖ, ଆଜି ଯୁବକ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କୁ।
ଯୁବକମାନଙ୍କ ସମସ୍ୟା ଦେଖ।
ତାରାପ୍ରସାଦ ବାହିନୀପତି, ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁ ସମସ୍ୟା ଦେଖାଦେଉଛି ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ତାର ସମସ୍ୟାର ସମାଧାନ ଆପଣ ଅଣ୍ଡାମାଡ଼ କରି କରିପାରିବେ, ଆନ୍ଦୋଳନ କରି କରିପାରିବେ, ନା ଆଲୋଚନା ମାଧ୍ୟମରେ କରିପାରିବେ? କେଉଁ ମାଧ୍ୟମରେ ଆପଣ ସମାଧାନ କରିପାରିବେ?
ଶୁଣନ୍ତୁ, ମୁଁ ଆନ୍ଦୋଳନ କରୁଛି, ଆନ୍ଦୋଳନ କରୁଛି, କରିବି, ଆନ୍ଦୋଳନ କରୁଛି, କରିବି। ଯୋଉଠେ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣେ ଯଦି କହିଲା ରାଜ୍ୟ ସରକାର ଶୁଣିଲେନି, କୌଣସି ପରିସ୍ଥିତି ଜିଲ୍ଲା ପ୍ରଶାସନ ଶୁଣିଲାନି, ତାପରେ କଣ କରାଯିବ?
ନାଇଁ,
ଅଣ୍ଡା ମାଡ଼ କରାଯିବ, ଘେରାଉ କରାଯିବ, ପାଣ୍ଡେଇରେ ମାଡ଼ ହବ, ପାଣ୍ଡେଇରେ ବି ମାଡ଼ ହବ।
ଅଣ୍ଡାମାଡ଼ କରିଦେଲେ ଅଣ୍ଡାମାଡ଼ କରିଦେଲେ
ଆଉ କଣ କରାଯିବ ଯଦି ଜଣେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଶୁଣିବେନି, ରାଜ୍ୟ ସରକାର ଶୁଣିବେନି, ତାହେଲେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବେନି।
ଶ୍ରୀଯୁକ୍ତ ବାହିନୀପତି।
ଅଣ୍ଡା ମାଡ଼ ଆଜି ହେଇଛି, କାଲିକି ପାଣ୍ଡେଇ ମାଡ଼ ବି ହେଇପାରେ।
ସମାଧାନ କରିବା ପାଇଁ ଅଣ୍ଡାମାଡ଼ ମାଧ୍ୟମ କି? ଏଇ 6ରୁ 7 ମାସ ଭିତରେ ଯେତିକି ବି ଅଣ୍ଡାମାଡ଼ ହେଇଛି ବର୍ତ୍ତମାନ ସମୟରେ, ପ୍ରଥମ ପ୍ରସଙ୍ଗ ଥିଲା ବେକାରୀ ସମସ୍ୟା। ଆଜିର ଦିନରେ ବେକାରୀ ସମସ୍ୟା ଆପଣ ଦୂର କରିପାରିଛନ୍ତି କି? କଂଗ୍ରେସ ଦଳ ଦୂର କରିପାରିଛି କି?
ଆଜ୍ଞା,
ଯଦି ଅଣ୍ଡାମାଡ଼ ସମସ୍ୟାର ସମାଧାନ ନୁହଁ, ତାହେଲେ ଏଇ ତରିକାକୁ କାହିଁକି ଆପଣାଯିବ?
ଶୁଣନ୍ତୁ, ବେକାରୀ ସମସ୍ୟା ଏ ରାଜ୍ୟରେ 17 ବର୍ଷ ଭିତରେ, ରାଜ୍ୟ ସରକାର ଆସିକି 17 ବର୍ଷ ହେଲା, 17 ବର୍ଷରେ କେତେ ନିଯୁକ୍ତି ଦେଇଛନ୍ତି? ନିଜେ ମୋ ସିଂ ଭାଇ, ମୋ ବଡ଼ ଭାଇ କହିଲେ, ମୁଁ ତ ତାଙ୍କ ଗାଁରେ ବାହା ହେଇଛି, ଆମ ଗାଁରେ ବାହା ହେଇଛି, ବୁଝିଲେନି?
ଆପଣ ସମସ୍ତଙ୍କ ସହିତ ଏକ ପାରିବାରିକ ସମ୍ପର୍କ ଯୋଡ଼ି ଦିଅନ୍ତି ଟେଲିଭିଜନ ବିତର୍କରେ।
ଶୁଣନ୍ତୁ, ତାଙ୍କ ଗାଁରେ ବିବାହ ହେଇଛି, ତାଙ୍କର ନିଜ ଲୋକ ଘରେ ବିବାହ ହେଇଛି। ଶୁଣନ୍ତୁ, କଥା ହଉଛି ଯେ ଆପଣ ଯେତେବେଳେ 17 ବର୍ଷ ଭିତରେ, 17 ବର୍ଷ ହେଲା ବିଧାନସଭାରେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଲେ ଯେ ଆମେ 35 ଭାଗ, ବର୍ଷକୁ 35 ଭାଗ ଆମେ ଇରିଗେସନ କରିବୁ। ଆଜି ନିଜେ ସେ କହୁଛନ୍ତି 27-28 ଭାଗ ହେଇଛି। 17 ବର୍ଷ ଭିତରେ 27-28 ଭାଗ ଅଛି। ଯଦି ଏ ନବୀନ ବାବୁଙ୍କ ସରକାର, ମୁଁ ଆଜି ଯଦି ସେ ଗୋଟିଏ କଥା କହିବେ ଯେ ଗୋଟିଏ ବଡ଼ ପ୍ରୋଜେକ୍ଟ କରୁଛୁ, ଆପଣ ଇନ୍ଦ୍ରାବତୀ ପ୍ରୋଜେକ୍ଟ
ଅଣ୍ଡାମାଡ଼ କରିଦେଲେ କଣ ଇନ୍ଦ୍ରାବତୀ ପ୍ରକଳ୍ପ ହେଇଯିବ ନା ରାସ୍ତାଘାଟ ନିର୍ମାଣ ହେଇଯିବ ନା ଶୀତ ତାରାପ୍ରସାଦ ବାହିନୀପତି।
ଯେତେ ବଡ଼ ବଡ଼ ପ୍ରୋଜେକ୍ଟ କଂଗ୍ରେସ ସମୟରେ ହେଇଥିଲା, ଆଜି ଇରିଗେସନ ପାଇଁ ତାଙ୍କେ ବିଜୁ ଜନତା ଦଳ କିଛି କରିନି, କିଛି କରିନି।
ଗୋଟେ ସିମ୍ପଲ କଥା, ଗୋଟେ ସିମ୍ପଲ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେ ଅଣ୍ଡାମାଡ଼ କରିଦେଲେ ରାଜ୍ୟରେ ଦେଖାଦେଉଥିବା ସମସ୍ୟା ଦୂର ହେଇଯିବ କି?
ଏବଂ ମୁଁ କହିବାକୁ ଚାହେଁ ଶୁଣନ୍ତୁ, ଏଇ ଯୋଉ ମନ୍ତ୍ରୀମାନେ ଯାଉଛନ୍ତି, ବୁଲୁଛନ୍ତି, ଏ ଯୋଉ ଆଇଏଏସ୍ ଅଫିସର ବ୍ୟୁରୋକ୍ରାଟ ମାନେ ବୁଲୁଛନ୍ତି, ଏ ରାଜ୍ୟରେ ବ୍ୟୁରୋକ୍ରାଟ ଶାସନ ଚାଲିଛି। ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ଆରେ ବାବୁ, ମୋ ବନ୍ଧୁମାନେ ଯେଉଁମାନେ ଅଣ୍ଡା ମାଡ଼ କରୁଛନ୍ତି, ଏ ମନ୍ତ୍ରୀମାନଙ୍କୁ ଅଣ୍ଡା ମାଡ଼ କରି କିଛି ନାହିଁ। ଏମାନେ ସବୁ କାଠ, ଆଙ୍କ ହାତରେ କିଛି ନାହିଁ। ଯାହା ଥାର୍ଡ ଫ୍ଲୋରରେ ଦି ଜଣ ଆଇଏଏସ୍ ଅଫିସର ବସିଛନ୍ତି, ସେମାନେ ଯାହା କରନ୍ତି। ଏ ମନ୍ତ୍ରୀମାନଙ୍କୁ, ଏ ନିର୍ଲଜ କାଠମାନଙ୍କୁ ମାରିକି ଲାଭ କ'ଣ ଅଛି?
ତାହେଲେ ଆପଣ ତରିକା ବଦଳାଇବା ଆରମ୍ଭ କରିବେ। ଏଥର ମନ୍ତ୍ରୀମାନଙ୍କୁ ନୁହଁ, ଟାର୍ଗେଟରେ ଆଇଏଏସ୍ ଅଫିସର ମାନେ ଆସିବେ।
ବୁଝିଲେ?
ତାରାପ୍ରସାଦ ବାହିନୀପତି।
ଏମାନଙ୍କୁ କଥା ହଉଛି, ଏମାନେ, ମୁଁ କହିବାକୁ ଚାହେଁ ଯେ ଏ ମନ୍ତ୍ରୀମାନଙ୍କ ହାତରେ କିଛି ନାହିଁ, ଏମାନଙ୍କ ପାଖକୁ ଫାଇଲ ଆସେନି।
ତାହେଲେ ମନ୍ତ୍ରୀମାନଙ୍କୁ ଆପଣ ମାନେ କାହିଁ ଟାର୍ଗେଟ
ଏମାନେ, ମୁଁ ସେ କଥା ମୁଁ ଆଜି କାଲି ଅନୁଭବ କଲି, କାଲି ମୁଁ ଯାଇଥିଲି, ମୁଁ କାଲି ଅନୁଭବ କଲି ଯେ ପ୍ରକୃତରେ ମନ୍ତ୍ରୀ ହାତରେ ଶାଗ ସିଝିବନି କି ଖଡ଼ା ସିଝିବନି। ଏମାନଙ୍କ ହାତରେ ଖାଲି ନାଲି ଲାଇଟ୍ଟେ, ଦୁଇଟା ଷ୍ଟେନ, ଗୋଟେ ଷ୍ଟାଫ୍ ଦେଇଛନ୍ତି, ୟାଙ୍କ ଦ୍ୱାରା କିଛି ହବାର ନାହିଁ।
ତାହେଲେ ମନ୍ତ୍ରୀ, ଆପଣ କହିବେ କି ଯେ କଂଗ୍ରେସ ଆଉ ମନ୍ତ୍ରୀଙ୍କୁ ଟାର୍ଗେଟ କରିବନି, କମ ସେ କମ ମନ୍ତ୍ରୀମାନଙ୍କ ଉପରେ ଅଣ୍ଡାମାଡ଼ ହବନି? ଅଣ୍ଡାମାଡ଼
ମନ୍ତ୍ରୀଙ୍କୁ ହବ, ଆଇଏଏସ୍ ଅଫିସରଙ୍କୁ ବି ହବ ଏଥର। ଏଥର ଆଇଏଏସ୍ ଅଫିସରଙ୍କୁ ବି ହବ।
ଏଥର ଆଇଏଏସ୍ ଅଫିସର
ଆଇଏଏସ୍ ଅଫିସର ହବ, ମନ୍ତ୍ରୀ ବି ହବ।
ଆଇଏଏସ୍ ଅଫିସର ମାନଙ୍କୁ ଏଥିପାଇଁ ଯେ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଯେଉଁଥିରେ ମନ୍ତ୍ରୀମାନଙ୍କର କୌଣସି ଭୂମିକା ରହୁନି, ଏହା କଂଗ୍ରେସ ହୃଦୟଙ୍ଗମ କରୁଛି।
କଂଗ୍ରେସ ସର୍ବସାଧାରଣ ହୃଦୟଙ୍ଗମ କରୁଛନ୍ତି। ଜିଲ୍ଲାପାଳ ମାନେ କେହି ବୋଲୁନାହାନ୍ତି। ଜିଲ୍ଲାପାଳ ମାନେ ଯୋଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଜିଲ୍ଲାପାଳ ଆଜି ମାଲକାନଗିରି ଜିଲ୍ଲାପାଳ
ଜିଲ୍ଲା ସ୍ତରରେ ଏଣିକି ଜିଲ୍ଲାପାଳଙ୍କୁ ଅଣ୍ଡାମାଡ଼ ହବ, ଆଇଏଏସ୍ ଅଫିସରଙ୍କୁ ଅଣ୍ଡାମାଡ଼ ହବ, ମନ୍ତ୍ରୀଙ୍କୁ ମଧ୍ୟ ଅଣ୍ଡାମାଡ଼ ହବ।
ହବା ଉଚିତ, ହବା ଉଚିତ, ଏମାନଙ୍କୁ ହବା ଉଚିତ।
ଏମାନଙ୍କୁ ଅଣ୍ଡାମାଡ଼ ହବା ଉଚିତ।
ଉଚିତ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମନ୍ତ୍ରୀମାନେ କାମ କରୁ।
ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ତାରା ବାବୁଙ୍କୁ ମୁଁ ନିବେଦନ କରିବି, ଟିକେ ରେକର୍ଡକୁ ଯାଆନ୍ତୁ। ଉପା ସରକାର ଦୁଇ ଦୁଇ ଥର କୃଷିର ବିକାଶ, ଭିତ୍ତିଭୂମି ବିକାଶ କରିବାରେ ଓଡ଼ିଶାରେ ଯେଉଁ ପ୍ରକ୍ରିୟା ନିଆଯାଇଛି, ତାକୁ ସମ୍ମାନିତ କରି ଆୱାର୍ଡ ହେଇଛି। ନ୍ୟାସନାଲରେ ଇଣ୍ଡିଆ ଭିତରେ ଓଡ଼ିଶା ହେଉଛି ନମ୍ବର 1। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ, ନୂଆ ଗଭର୍ଣ୍ଣମେଣ୍ଟ ଦେଢ଼ ବର୍ଷ ଭିତରେ ସେ ବି ଥରେ, ମୋଟ ତିନି ଥର ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କୃଷି ବଜେଟ୍ ଆଉ ଇନିସିଏଟିଭ୍, ତାଙ୍କର ବିକାଶକୁ ଧାରାକୁ କୃଷିକୁ ଆଗେଇ ନେବାରେ ଏଇ ଯେଉଁ ଆୱାର୍ଡ ଦେଇଛନ୍ତି, ୟାକୁ କିଏ ଦେଇଛି? ତାରା ବାବୁଙ୍କର ଗୋଟିଏ ବକ୍ତବ୍ୟ ମୋତେ ସବୁଠୁ ଦୁର୍ଭାଗ୍ୟଜନକ ଲାଗୁଛି। କଂଗ୍ରେସର ସେ ଚିଫ୍ ହ୍ୱିପ୍, ଜଣେ ବିଧାୟକ ଦଳର ନେତା, ସିଏ ଯଦି ଏଇଭଳି ଡାକରା ଦିଅନ୍ତି ଯେ ଆଇଏଏସ୍ ମାନଙ୍କ ଉପରେ ମନ୍ତ୍ରୀମାନେ ଅଣ୍ଡାମାଡ଼ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥା କୋଉ ଆଡ଼କୁ ଯିବ ଭବିଷ୍ୟତ ବି କହିବ। ରାହୁଲ ଗାନ୍ଧୀ କାଲି ଆସିଥିଲେ, ଜଣେ ଜାତୀୟ ସ୍ତରର ନେତା। ଆମେ ବିଜେଡି କ'ଣ ପ୍ରତିବାଦ କରିବୁ ତାଙ୍କୁ କାହିଁକି ଆସିଥିଲେ ଏବଂ ଆସିଲା ପରେ ଫଳ କ'ଣ ମିଳିଲା ରାଜ୍ୟବାସୀ ଜାଣିଛନ୍ତି। ନା, ମହାରାଷ୍ଟ୍ରରେ ବି ଦେଖନ୍ତୁ, ମୁଁ ତାରାଙ୍କୁ ନିବେଦନ କରିବି, ଟଙ୍କା ଖର୍ଚ୍ଚ କରି ମହାରାଷ୍ଟ୍ର ବିଦର୍ଭ ଯାଆନ୍ତୁ। 60,000 କୋଟି ଟଙ୍କା ଉପା ସରକାର ସାଙ୍କସନ କରିଥିଲା। ପୃଥିବୀରେ ଲକ୍ଷାଧିକ ଲୋକ ପ୍ରତିବର୍ଷ ଆତ୍ମହତ୍ୟାରେ ଶିକାର ହେଉଛନ୍ତି। ଆଜି ବିଜେପି ସରକାର ରାଜ୍ୟରେ ଅଛି, କେନ୍ଦ୍ରରେ ବି ଅଛି, ମହାରାଷ୍ଟ୍ରରେ ସେ ବ୍ୟାଧି ଦୂର ହେଇପାରୁ ନାହିଁ। ସେଠି ଯାଆନ୍ତୁ। ରାଜ୍ୟ ସରକାର
କମ ସେ କମ ରାଜ୍ୟ ସରକାର। ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ କଥା ଉଠୁଛି ଯେ ଅଣ୍ଡାମାଡ଼ ପ୍ରସଙ୍ଗ, ଅଣ୍ଡାମାଡ଼ ଏଥିପାଇଁ କରାଯାଉଛି ଯେ ମନ୍ତ୍ରୀମାନଙ୍କୁ ଅନୁଭବ ଯେତେବେଳେ କରାଯାଉଛି ଏମାନେ ସମସ୍ୟାର ସମାଧାନ କରିବାରେ ସଫଳ ହେଇପାରୁନାହାନ୍ତି, ସେଇ କ୍ଷେତ୍ରରେ ଅଣ୍ଡାମାଡ଼।
ମୋର ସେ କ୍ଷେତ୍ରରେ କହିବି, ତାରା ବାବୁ ଜଣେ ଅଭିଜ୍ଞ ରାଜନୀତିକ ଲୋକ, ଓଡ଼ିଶାରେ ଦୀର୍ଘ 30 ବର୍ଷ ଧରିକି, 40 ବର୍ଷ, ମୁଁ 30 ବର୍ଷ ଧରି ମୁଁ କହୁଛି, ମୁଁ ଯେତିକି ଜାଣିବାର ଅଛି, ଆମେ ବି ଗୋଟେ ଦୀର୍ଘ ଦିନ ଛାତ୍ର ଆନ୍ଦୋଳନ ଧରି ସମ୍ପୃକ୍ତ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସେଇ ରାଜନୀତି ପାଠ ପଢିକି ଟିକେ ଆସିଲେ, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଣ୍ଡା ମାଡ଼ ହେଉଛି ବିକଳ୍ପ ଆହ୍ୱାନ ଦେବା, ମତେ ଏଇଟା ଟିକେ ଦୁର୍ଭାଗ୍ୟଜନକ ଲାଗୁଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ। ମୁଁ ତାରାଙ୍କୁ ନିଷ୍ଠାର ସହିତ କହିବାକୁ ଚାହେଁ, ଆର ପରିଣତି ଭୟଙ୍କର ହବ ଭବିଷ୍ୟତରେ। ରାଜ୍ୟବାସୀ 4.5 କୋଟି ଲୋକ ଦେଖୁଛନ୍ତି। ମୋର ନିବେଦନ ହେଉଛି ବିରୋଧୀ ଦଳକୁ, ରାଜ୍ୟ ସରକାରର ତ୍ରୁଟି ବିଚ୍ୟୁତିକୁ ଉପସ୍ଥାପନ କରନ୍ତୁ।
ଏକ୍ଜାକ୍ଟଲି।
ଉପସ୍ଥାପନ କରନ୍ତୁ ସହନଶୀଳତାର ସହିତ, ସହନଶୀଳତାର ସହିତ, ନମ୍ରତାର ସହିତ।
ଗଣତାନ୍ତ୍ରିକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର ଯଦି କୌଣସି ଜାଗାରେ ସୁଭାଷ ସିଂ ଅସୁବିଧା ରହୁଛି,
ଏଇ ବିରୋଧୀ ଦଳ ଆଉ ଗୋଟେ କଥା ଆଡ୍ କହୁଛି ଆପଣଙ୍କୁ, ଏଇ ବିରୋଧୀ ଦଳ ସହଯୋଗରେ ମହାବାତ୍ୟା କୁହନ୍ତୁ, ଫାଇଲିନ କୁହନ୍ତୁ, ହୁଡୁଡୁ କୁହନ୍ତୁ, 2010
ସୁଭାଷ ସିଂ, ମୁଁ ବର୍ତ୍ତମାନ ରହିବାକୁ ଚାହିଁବି, କାରଣ ଅତୀତର ପ୍ରସଙ୍ଗ ଯଦି ଆରମ୍ଭ କରିବା ତାହେଲେ ବିତର୍କ ସରିବ ନାହିଁ। କିନ୍ତୁ ସୁଭାଷ ସିଂ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ସାମ୍ନାକୁ ଆଣିବା ବିରୋଧୀ ଦଳଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ସମାଲୋଚନାକୁ ରାଜ୍ୟ ସରକାର ସ୍ୱୀକାର କରି ସେ ଦିଗରେ ପଦକ୍ଷେପ ନେବା ଦରକାର।
ନଉଛନ୍ତି।
ଏହା ହେଉଛି ପ୍ରକ୍ରିୟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ। ତାହେଲେ ଯଦି ଆନ୍ଦୋଳନକୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ତାହେଲେ ଆପଣମାନେ ସ୍ୱୀକାର କରିବାରେ ଅସୁବିଧା କଣ? ଯଦି ଅଣ୍ଡାମାଡ଼ ହେଲା ଗୋଟେ
ରାଜ୍ୟ ସରକାର ଶୁଣନ୍ତୁ, ବିରୋଧୀ ଦଳ ବି ଯାହା ଉପସ୍ଥାପନ କରୁଛି ତାକୁ ନିଷ୍ଠାର ସହିତ ଗ୍ରହଣ ବି କରୁଛି।
ବିରୋଧୀ ଦଳ ବାହିନୀପତି ପ୍ରଥମରୁ ଉଲ୍ଲେଖ କରେ 302ରେ ଦଫା ଲଗାଇବା କଣ ନିହାତି ଆବଶ୍ୟକ ଥିଲା କି, ଯାହାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା?
ଆପଣଙ୍କୁ ତାରା ବାବୁଙ୍କର ସେ କଥା ମୁଁ କହିବାକୁ ଚାହେଁ ନା। ଆଜି ଦିନରେ ବି ଯଦି ଓଡ଼ିଶାରେ ଜଣେ ଅଧେ କେହି ବଞ୍ଚିତ ହୋଇଛନ୍ତି, ମୋ ଗୋଟିଏ ପିଲା ବି ବାହାରେ ରହେ, ମୁଁ ଯାଇପାରୁନି, ସେ ଏତେ ପୋଲିସର ଅତ୍ୟାଚାର, 302 କ'ଣ 307ରୁ ଆଟେମ୍ପ୍ଟ ମର୍ଡରଠୁ ଆରମ୍ଭ କରି ଆମର ସିରିଜ ଅଫ୍ କେସେସ୍। ତାରା ବାବୁ ଆଜି କିଛି କଥା ନୂଆ କଥା କ'ଣ କହୁଛନ୍ତି? ଆମେ ଶିକାର ହେଇଛୁ, ଆମେ ଶିକାର, ଶୁଣନ୍ତୁ, ଆମେ ଶିକାର ହେଇଛୁ ଅତୀତରେ, ଆମେ ହେଇନେ।
ସୁଭାଷ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମୁଁ ଗୋଟିଏ କଥା କହିବି ଯେ 17 ବର୍ଷ ସେ ସରକାର ରହିଲେ, 17 ବର୍ଷ ନବୀନ ବାବୁଙ୍କ ସରକାର 17 ବର୍ଷ ରହିଲେ। ଆପଣ ଏବେ ବିଜୁ ଜନତା ଦଳକୁ ଆସିଲେ, ମୁଁ ବି ମଝିରେ ଯାଇଥିଲି, ବିଜେପିକୁ ଯାଇଥିଲି, କଂଗ୍ରେସକୁ ଆସିଲି। ଆମେ ଯଦି ଯେତେ ବିରୋଧୀ ଦଳ, ମୁଁ ତ ଗଲା 2 10 ବର୍ଷ ବିଧାୟକ ଥିଲି, ଏବେ 2-1.5 ବର୍ଷ ଭିତରେ ମୁଁ ଯାହା ଅନୁଭବ କରୁଛି, ବିରୋଧୀ ଦଳ ଯେତେ ସମସ୍ୟା ରାଜ୍ୟର ବିଧାନସଭାରେ ଉଠାଉଛନ୍ତି ଏବଂ ବ୍ଲକ ଘେରଠୁ ଆରମ୍ଭ କରି ଜିଲ୍ଲା ଘେରାଉ କି କ୍ୟାପିଟାଲ ଘେରାଉ, ରାଜଧାନୀ ଘେରାଉ ଯେତେବେଳେ ହେଉଛି, ସେତେବେଳେ ନବୀନ ବାବୁ ଯେଉଁ ପଏଣ୍ଟ ଉପରେ, ଯେଉଁ ଇସ୍ୟୁ ଉପରେ ଘେରାଉ କରୁଛନ୍ତି, ସେତେବେଳେ ସେ କଥାକୁ ସେ ଗ୍ରହଣ କରୁଛନ୍ତି କି ମୁଁ ଆପଣଙ୍କ କଥା, ମାଇନ୍ସ ଇସ୍ୟୁ ବିଧାନସଭାରେ ବହୁତ ଥର ଉଠିଲା।
ନାଇଁ?
ନାଇଁ, ସେ ତ ତାରାପ୍ରସାଦ ବାହିନୀପତି ଉପରେ 2 ମିନିଟ୍ ସମୟ, ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ସମୟ ଦେବି। ମୋର କୋଶ୍ଚିନ୍ ଆପଣଙ୍କୁ ଷ୍ଟ୍ରେଟ୍ ରହିବ ଯେ ଆନ୍ଦୋଳନର ତରିକା ଭିନ୍ନ ଥାଏ। ଆପଣମାନେ ଆଜି ବ୍ଲକ ଅଫିସ ଘେରାଉ କଲେ, 314 ବ୍ଲକ ଅଫିସ ସାମ୍ନାରେ ଆପଣମାନଙ୍କ ଦଳ ତରଫରୁ ଚାଷୀ ଇସ୍ୟୁ ଉପରେ ବଡ଼ ଧରଣର ଆନ୍ଦୋଳନ କରାଗଲା ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବାକୁ ଉଦ୍ୟମ କରାଗଲା। କିନ୍ତୁ ସେଇ ଆନ୍ଦୋଳନ ବେଳେ ଆମେ ଦେଖିଲୁ ଭଙ୍ଗାରୁଜା ହେଲା, ସେ ଆନ୍ଦୋଳନ ବେଳେ ଆମେ ଦେଖିଲୁ ବିଡିଓଙ୍କୁ ଆକ୍ରମଣ ହେଲା ଏବଂ ତା ସହିତ ବର୍ତ୍ତମାନ ସମୟରେ ଏଇ ଯେଉଁ ନୂଆ ତରିକା, ନୂଆ ଫଣ୍ଡା, ଅଣ୍ଡା ମାଡ଼, ଏଇ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ଏହା ବୁଝିବାକୁ ପଡ଼ିବ କି ଯେ ବିରୋଧୀ ଦଳ ଆନ୍ଦୋଳନାତ୍ମକ ପନ୍ଥା ଯାହା ଗ୍ରହଣ କରୁଥିଲା ତାକୁ ବଦଳାଇବାକୁ ଚାହୁଁଛି, କାରଣ ତାହା ଗ୍ରହଣୀୟ ହେଲାନି ଏବଂ ଏଇ ଯେଉଁ ନୂଆ ଫଣ୍ଡା ଆପଣାଉଛନ୍ତି ତାହା ରାଜ୍ୟ ସରକାରକୁ ଚାପଗ୍ରସ୍ତ କରିବ କି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ମୁଁ ଏକଥା କହୁନି କୋର୍ଟ କାଁ ଭାଁ କୋର୍ଟ ଗଣ୍ଡଗୋଳ କିଏ କରିଦେଲା କ'ଣ, ସେଇଟା ଭିନ୍ନ କଥା। ଯେତେବେଳେ ଜନତା ଦଳ ଘେରାଉ କରୁଥିଲା, ଜନତା ଦଳ ଆସୁଥିଲା, ସେତେବେଳେ ବାଡ଼େଇକିରି ସଫା କରିଦେଉଥିଲେ। ଜନତା ଦଳ ଯେତିକି ଗଣ୍ଡଗୋଳ କରି, ଜନତା ଦଳ ସମୟ ଯେତିକି ଗଣ୍ଡଗୋଳ ହେଇଛି, ପରେ ସିନା ବିଜୁ ଜନତା ଦଳ ହେଲା। ଜନତା ଦଳ ସମୟରେ ଯେତିକି ଗଣ୍ଡଗୋଳ ହେଇଛି, ମନ୍ତ୍ରୀମାନଙ୍କୁ ବ୍ଲାକ୍ ଫ୍ଲାକ୍ ଦେଖାହେଇଛି, ଅଣ୍ଡା ମାଡ଼ ହେଇଛି, ମନ୍ତ୍ରୀମାନଙ୍କର ବି ମୁଣ୍ଡ ଫାଟିଛି। ଏ ପରିସ୍ଥିତିରେ କଟକ ସହରରେ ବି ଆଜ୍ଞା, ଇନ୍ଦିରା ଗାନ୍ଧୀଙ୍କର, ଏମାନେ ଇନ୍ଦିରା ଗାନ୍ଧୀଙ୍କର ନାକ ଫଟେଇଥିଲେ, ଏମାନେ କେତେ କଥା କହିବେ?
ଆପଣଙ୍କୁ ଲାଗୁଛି କି ଯେ
ଇନ୍ଦିରା ଗାନ୍ଧୀଙ୍କ ନାକ ଫଟେଇଥିଲେ, ସି ନ୍ୟାସନାଲ ଲିଡର ଥିଲେ। ଇନ୍ଦିରା ଗାନ୍ଧୀଙ୍କର ଯୋଉମାନେ ନାକ ଫଟେଇଥିଲେ, ଇଏ ତ ନିଜେ ଥିଲେ, ଭାଇ ତ ନିଜେ ସୁଭାଷ ସାହେବ ବି ଥିଲେ ସେତେବେଳକୁ, ଷ୍ଟୁଡେଣ୍ଟ ଲିଡର ଥିଲେ ସେତେବେଳେ।
ସେମାନେ ଆଜି ଅଣ୍ଡା ମାଡ଼କୁ ଗ୍ରହଣ କରିପାରୁନାହାନ୍ତି।
ଇଏ କ'ଣ ନଥିଲେ, ସାମିଲ ହେଇନଥିଲେ? ଇନ୍ଦିରା ଗାନ୍ଧୀଙ୍କ ନାକ ଫଟେଇଥିଲେ।
Okay, ଶ୍ରୀଯୁକ୍ତ ସୁଭାଷ last comment.
ରାଜୀବ ଗାନ୍ଧୀଙ୍କୁ Rajiv ଗାନ୍ଧୀଙ୍କୁ କଳାହାଣ୍ଡିରେ ମାରିଥିଲେ, ପଥର ମାରିଥିଲେ।
30 ସେକେଣ୍ଡ ଆପଣଙ୍କ ପାଖରେ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ଲାଷ୍ଟ କମେଣ୍ଟ।
ରାଜୀବ ଗାନ୍ଧୀଙ୍କୁ କଳାହାଣ୍ଡିରେ ପଥର ମାରିଥିଲେ ରାଜୀବ ଗାନ୍ଧୀଙ୍କୁ।
ଯଦି ପ୍ରକୃତରେ ଗଣତନ୍ତ୍ରରେ ବିରୋଧାଭାସ ହୁଏ, ତାହେଲେ ତାକୁ ସ୍ୱୀକାର କରିବାରେ ଅସୁବିଧା କଣ?
ଆଉ ଏମାନେ ସ୍ୱଚ୍ଛ ନିର୍ମଳ।
ଶ୍ରୀଯୁକ୍ତ ସୁଭାଷ ସିଂ, Last comment.
ହଁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କ କଥାରେ ଦୁଇ ମତ ନୁହେଁ।
ସଂକ୍ଷେପରେ।
ବିରୋଧୀ ଦଳର କୌଣସି ଗଠନମୂଳକ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରୁଛି, ସେଥିରେ ଆଗକୁ ନେଉଛି, ଏ ସମସ୍ୟାକୁ ସମାଧାନ କରିବ, ଏ ଏ ସଙ୍କଟକୁ ଅନୁଭବ କରି ନିଷ୍ଠାର ସହିତ ସମାଧାନ କରିବ।
କିନ୍ତୁ ଅନୁଭବ ହେଇପାରୁନି।
କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ବିରୋଧୀ ଦଳର ଅଛି। କିନ୍ତୁ ଯୋଉ ତରିକାରେ ଯାଉଛି, ଯୋଉ ତରିକାରେ
ନବୀନ ବାବୁ ଭଲ ପାଆନ୍ତିନି।
ଠିକ ଅଛି।
ଯାଉଛି, ଏଟା କଳଙ୍କିତ ତିଆରି
ସୁଭାଷ ଭାଇ,
ଓକେ, ଶ୍ରୀଯୁକ୍ତ
କରିବ।
ନବୀନ ବାବୁ ଗଣତନ୍ତ୍ରକୁ ଭଲ ପାଆନ୍ତିନି।
ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ସମୟ ସରିଯାଇଛି, ବିତର୍କ ଶେଷ କରିବାକୁ ଚାହିଁବି।
ନବୀନ ବାବୁ ଗଣତନ୍ତ୍ରକୁ ଭଲ ପାଆନ୍ତିନି ନବୀନ ବାବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଅଣ୍ଡାମାଡ଼ ପ୍ରସଙ୍ଗରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମନ୍ତ୍ରୀ ଘାଇଲା। ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ସଚିବଙ୍କୁ, ପ୍ରଶାସକଙ୍କୁ ମଧ୍ୟ ଆବଶ୍ୟକ। ଏ ଫଣ୍ଡା ବଦଳିବ କି ପ୍ରକୃତରେ, ତା ଉପରେ ନଜର ରହିବ। ସମୟ ସରିଯାଇଛି, ଆମର ବିଶେଷ ଆଲୋଚନାକୁ ଏଇଠି ସାରିବା। ନମସ୍କାର।